କାର୍ତ୍ତିକ ମାସର ସ୍ପେଶାଲ ଯେଉଁ ଡାଲମା, ହବିଷ ଡାଲମା, ବିନା ହଳଦୀ ପଡ଼ାରେ ଯେଉଁ ହେଇଥାଏ, ସେଇଟା ମୋତେ ଭାରି ଭଲ ଲାଗେ।
ପୁରା ହ୍ୟାଣ୍ଡମେଡ୍ ଏମ୍ବ୍ରଏଡରୀ କାମ ହେଇଛି ଆଉ ପୁରା ଥ୍ରେଡ୍ ୱାର୍କ, ପୁରା କଟନ୍ ଶାଢ଼ୀ। ଏଇ ଶାଢ଼ୀ ହେଉଛି ମାନେ କ'ଣ କହିଲେ, ଏବେ ଯେଉଁ ମୋର ନଣନ୍ଦଙ୍କ ବାହାଘର ଥିଲା ନା, ମୁଁ ତ ଅଲରେଡ଼ି ଭିଡ଼ିଓ ଫିଡ଼ିଓ କିଛି ସେୟାର କରିନି। ଆଉ ତାଙ୍କ ବାହାଘରରେ ସେ ମୋତେ ଦେଇଥିଲେ ଏ ଶାଢ଼ୀ।
ତ ମୁଁ ସୁଜିରେ ଟିକେ ଖରା ଦେଇଦେଉଛି ଆଉ ତାପରେ ତାକୁ ପୁଣି ଭାଜି ବି ଦେବି ଟିକେ ଖରା ଖାଇଗଲା ପରେ। ତାପରେ ଚାଉଳ ଚୁନାରେ ମଧ୍ୟ ଛୋଟ ଛୋଟ ଗୋଟେ ପୋକ ହେଇଯାଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାସେ 2 ମାସ ପୁରା ଲଙ୍ଗ ବ୍ରେକ୍ ନେଲା ପରେ ମୁଁ ଆଜି ବ୍ଲଗିଂ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କର ଯେତିକି ରିକ୍ୱେଷ୍ଟ, ମୁଁ ଭାବିଥିଲି ବ୍ଲଗିଂ ବନ୍ଦ କରିଦେବି ବୋଲି, ଯେଉଁ ରିକ୍ୱେଷ୍ଟ, ଯେଉଁ DM, ଯେଉଁ ମେସେଜ୍ ଆସି ସାରିଲାଣି, ଆଉ ମାନେ କ'ଣ କଲେ ବ୍ଲଗିଂ ନ କରିକି ରହିହେବନି। ମାନେ ମୋତେ ନିଜକୁ ଖରାପ ଲାଗିଲାଣି, ମୁଁ କାହାକୁ କେତେ ରିପ୍ଲାଏ କରିବି। ମୁଁ କହିଲି ନା, ଆଉ ଥରେ ବ୍ଲଗିଂ ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ମାନେ ଆପଣମାନଙ୍କୁ ଏତେ ମାନେ ଭଲ ପାଉଛନ୍ତି, ଏତିକି ରିକ୍ୱେଷ୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଯାହାଫଳରେ ମୁଁ ଆଉ ଥରେ ବ୍ଲଗିଂ ଆଉ ଥରେ ରିଷ୍ଟାର୍ଟ କରିବାକୁ ଯାଉଛି। ତ ଆଜି ହେଲା ଆମର କାର୍ତ୍ତିକ ମାସ ସୋମବାର, ପ୍ରଥମ ସୋମବାର। ସୋମବାର ଭଲ ଦିନରେ ଓମ୍ ନମଃ ଶିବାୟ କରିକି ଆମେ ବ୍ଲଗିଂଟା ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ହର ହର ମହାଦେବ। ଆଉ ଇଏ ମଣିଷ ବି ମୋ ପଛରେ ଲାଗିଛନ୍ତି, ଗୋଟେ ବ୍ଲଗିଂ ଷ୍ଟାର୍ଟ କରୁନ, ବ୍ଲଗିଂ ଷ୍ଟାର୍ଟ କରୁନ। ହେଲା ଆଉ ମାନେ ହୁଏନି କି ଗୋଟେ ଜିନିଷ ଯଦି ବନ୍ଦ କରିଦେଇଥିବ, ଆଉ ଥରେ ରିଷ୍ଟାର୍ଟ କରିବା ଆକ୍ଚୁଆଲି ବହୁତ ଟଫ୍ ଥାଏ। ଆଉ ଆଙ୍କୁ ବି ମୁଁ କହିଲି, ମୋତେ ତୁମେ ସପୋର୍ଟ କରିବ, ସବୁବେଳେ ପଳେଇ ଯାଉଛ ବୁଲିବାକୁ, ମୁଁ ଏକୁଟିଆ ଏକୁଟିଆ ଖାଲି ବ୍ଲଗିଂ କରୁଥିବି ବସିକି। ହେଲା।
ହଉ, ମୁଁ କରିବି ଏଥର।
ପକ୍କା ପ୍ରମିସ୍?
ପ୍ରମିସ୍।
ଆଜି କ'ଣ?
ଆଜି ମଣ୍ଡେ।
ମଣ୍ଡେ କ'ଣ ଆଜି?
ଅଫିସ।
ଅଫିସ ଯେ ଆଗେ ଏଇଠି ଆମ ଠାକୁର ଦୁଆର ଖୋଲା ହେଇଛି, ଜଣା ପଡୁନି?
ଆଜି କାର୍ତ୍ତିକ ମାସ ପ୍ରଥମ ସୋମବାର।
ଗାଧେଇ?
ଗାଧେଇ।
ଓମ୍ ନମଃ ଶିବାୟ ଟିକେ କରିଦେ ସମସ୍ତଙ୍କୁ। ବୋଲ ବମ୍।
କାର୍ତ୍ତିକ ମାସରେ ଯାଆନ୍ତି କି ନା?
ନା,
ଶ୍ରାବଣ ମାସରେ ଯାଆନ୍ତି।
କାର୍ତ୍ତିକ ମାସରେ ହବିଷ ଡାଲମା ଖାଆନ୍ତି। ଏଇ ହବିଷ ଡାଲମା, ଚାଲନ୍ତୁ ଆଜି ଆମେ ବନେଇବା ହବିଷ ଡାଲମା। ହବିଷ ଡାଲମାରେ କ'ଣ କ'ଣ ପଡ଼େ? ଦେଶୀ ପନିପରିବା ପଡ଼ିକି ଆଜି ଡାଲମା ବନିବ। ହେଲା, ଚାଲ ଆଜି ରୋଷେଇବାସ ଷ୍ଟାର୍ଟ କରିବା। ବାବୁଲୁ ଆମର ବ୍ରେକଫାଷ୍ଟ ଖାଇସାରିଲେଣି। ମୋର
ରୋଷେଇବାସ କ'ଣ, କୁଆଡ଼େ ଯିବା ବୁଲି?
ହଁ, ବବଲୁ, ସେ ଠାକୁରଙ୍କ ସେ ମନ୍ଦିର ଯିବାକୁ ଯୋଉଟା ଯିବାନି, ବୀର କହୁଥିଲା ଯିବା।
ହଁ, ପାଖରେ ଗୋଟେ କାଇବାରିଆ ତାତେଇଆ ଟେମ୍ପଲ ଗୋଟେ ଅଛି।
କେବେ ଯିବା?
ପ୍ଲାନ୍ କରିବା ଭଲ ମାସ, କାର୍ତ୍ତିକ ମାସରେ ଗଲେ ଭଲ।
କେବେ ଯିବା?
ଗୋଟେ ଦିନ ପ୍ଲାନ୍ କରିବା।
ହଉ, ସେ ମନ୍ଦିର ଆମେ ଯିବା, ହେଲା।
ଆଜି କିଚେନକୁ ଯେତେବେଳେ ଗଲି, ମୁଁ ଏପଟେ ଭେଣ୍ଡି ଭଜା କରୁଛି, ଏପଟେ ଡାଲମା ବି ବସେଇଛି। ହେଲା, ସବୁ ପନିପରିବା କାଟିକି ଆମର ମରୁଫା ପଳେଇଥିଲା, ତ ମୁଁ ସବୁ ଡାଲମା ଫାଲମା ବସେଇ ଦେଇଛି। ଆଉ ମାନେ ରୋଷେଇବାସ ସହିତ ମୋତେ ନା ଗୋଟେ ମେଜର କାମ କରିବାର ଅଛି। କ'ଣ କଲେ, ମୁଁ 2 ମାସ ହେଲା ସେ ଜିନିଷଟା କରିନି। ଘର ଭିତରେ କ'ଣ ଗ୍ରସରୀ ଅଛି, କ'ଣ ସରିଯାଇଛି, କେଉଁଟା ଡବାରେ ପଶିବ, କେଉଁଟା ପଶିବନି, କାରଣ ମୁଁ 2 ମାସ ଏତେ ଏତେ ବିଜିରେ ଥିଲି। ବିଜି ମାନେ କ'ଣ କଲେ, ନିଜର ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ପାଇଁ ଥିଲି, ଯେମିତିକି ଦଶହରାର ସବୁ ପ୍ରକାରର ଡ୍ୟାନ୍ସ ଫଙ୍କସନ୍ ଥିଲା, ଆଉ ସେଥିରେ ପୁଣି ମୋର ନଣନ୍ଦଙ୍କ ବାହାଘର ଥିଲା, ବାପା ମା ଆସିଥିଲେ, ସମସ୍ତଙ୍କ ବ୍ୟସ୍ତ ବ୍ୟସ୍ତତାରେ ମୁଁ କ'ଣ କଲି, ଏଇସବୁ କାମ କରିବା ଟିକେ ଅଳସୁଆ ହେଇଯାଇଥିଲି। ଆଉ ଏବେ ଯେହେତୁ ମାସଟା ସରୁଛି ଆଉ ନୂଆ ମାସଟା ଆରମ୍ଭ ହେଉଛି, ତ ଏଇସବୁ ଜିନିଷ ଅର୍ଗାନାଇଜ୍ ଯଦି ମୁଁ ନ କରିକି ରଖିବି, ଜମା ଭଲ ହେବନି। କ'ଣ ଅଛି, କ'ଣ ନାହିଁ, କେଉଁଟା ଡେଟ୍ ପଳେଇଲାଣି, ଏସବୁ ଜିନିଷ ଟିକେ ଚେକ୍ କରିବାକୁ ପଡ଼ୁଛି। ତା ସହିତ ପୁଣି ଦୀପାବଳି ଆସିଲାଣି। ଦୀପାବଳି ପାଇଁ କେଉଁ ଡବା ଫବା ସବୁ କ୍ଲିନିଂ ହେବ, ଏକାଥରେ ମେଡ଼୍କୁ ଦେଇଦେଲେ ନା ତାକୁ ବି ବିରକ୍ତ ଲାଗିବ ଏତେ ମାନେ ଡବା ଫବା ଧୋଇବାକୁ। ମୁଁ ସେଥିପାଇଁ ନା ଅଳ୍ପ ଅଳ୍ପ କିଛି କିଛି ଡବା ବି କାଢ଼ି ଦେଉଥିଲି। ଯେଉଁ ଡବା ଟିକେ ସେ ଧୁଆଧୁଇ କରିଦେଲେ ଦୀପାବଳି ପାଇଁ ଟିକେ ଧୁଆ ପୋଛା ବି ସବୁ ଚାଲିବ। ତ ସବୁ କାମ ଏମିତି ମୋର ସାଇମଲ୍ଟେନିୟସଲି ଚାଲିଥିଲା। ଆଉ ମୁଁ ଟିକେ ଆଜି ସେସବୁ କାମରେ ମୁଁ ଆଜି ଟିକେ ବ୍ୟସ୍ତତା ହେଇଯାଉଛି। ଏଇସବୁ କାମ ସରିଲା ପରେ ମୁଁ ଟିକେ ରିଲାକ୍ସ ହେଇକି ଅଲଗା କିଛି ଅଲଗା କାମ କରିବି। ଆଉ ଏବେ ଚାଲିଛି, ଆଉ ମାନେ ଯେଉଁ ଡବା ଖାଲି ହେଇଯାଇଛି ତାକୁ ରିଫିଲ୍ କର, ଆଉ ଯେଉଁ ଡବା ଗନ୍ଧିଆ ହେଇଯାଇଛି ତାକୁ ସଫା କର। ତ ଏଇସବୁ କାମ ଟିକେ ବର୍ତ୍ତମାନ ଚାଲିଛି।
ତ ଆମର ହବିଷ ଡାଲମାରେ ତ ଦେଖନ୍ତୁ, ମୁଁ ଟିକେ ନଡ଼ିଆଟା ଅଧିକା ପକାଉଛି, କାରଣ ଏଥିରେ ସବୁ ଦେଶୀ ପନିପରିବା ସବୁ ପଡ଼ିଛି, ଯେମିତିକି ଆମର କଦଳୀ ହେଇଗଲା, ମାନେ କଞ୍ଚା କଦଳୀ, ସାରୁ, ଏସବୁ ଜିନିଷ ଯାକ ପଡ଼ିଛି, ଯେଉଁଟାକି ଶକ୍ତିକୁ ଟିକେ ପସନ୍ଦ ନାହିଁ। ତ ସେଥିପାଇଁ ମୁଁ ଟିକେ ନଡ଼ିଆର କ୍ୱାଣ୍ଟିଟି ଅଧିକା ପକାଉଛି, ଯାହାଫଳରେ ତାଙ୍କୁ ଟିକେ ଭଲ ଲାଗିବ। ତ ମୁଗ ଡାଲି ଏସବୁ ଜିନିଷରେ ହବିଷ ଡାଲମାଟା ବଢ଼ିଆ ସେ ରେଡ଼ି କରାହେଇଛି, ବଢ଼ିଆ ଫ୍ଲେଭର୍ ଆସୁଛି। ମୋତେ ଆକ୍ଚୁଆଲି କାର୍ତ୍ତିକ ମାସର ସ୍ପେଶାଲ୍ ଯେଉଁ ଡାଲମା, ହବିଷ ଡାଲମା ବିନା ହଳଦୀ ପଡ଼ାରେ ଯେଉଁ ହେଇଥାଏ, ସେଇଟା ମୋତେ ଭାରି ଭଲ ଲାଗେ। ତ ମୁଁ ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଡାଲମା ତ ଅଲରେଡ଼ି ସିଝି ଯାଇଛି। ମୁଁ ଏଇ ଯେଉଁ ଡବା ଡବି କ୍ଲିନିଂ କରିବା ଭିତରେ ମୋର ଡାଲମା ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଟିକେ ଏଟାକୁ ବଢ଼ିଆ ସେ ତଡ଼କା ଦେଇଦେବି, ଆମର ଘିଅର ତଡ଼କା। ତାପରେ ଏଇଟା ଆମର ରେଡ଼ି ହେଇଯିବ। କିଚେନ୍ କାମ ସରିଲା ପରେ ସବୁଠୁ ବଡ଼ କାମ, ମେଜର କାମ, ଯେଉଁଟାକି ମାନେ କୌଣସି ପୂଜା ପର୍ବ ସରିସାରିଲା ପରେ ଚାରିଆଡ଼େ ଦେଖିବେ କପଡ଼ା ପଡ଼ିଥିବ। ତ ଶକ୍ତିଙ୍କର ସେମିତି ହିଁ ବହୁତ ଗୁଡ଼ିଏ କପଡ଼ା, କ'ଣ କହିଲେ, ମାନେ ଯେଉଁ ପୂଜା ପର୍ବରେ ପିନ୍ଧା ହେଇଛି, ଅଫିସ୍ ଯିବାରେ ପିନ୍ଧା ହେଇଛି, ସେ ସବୁ ମାନେ ମୁଁ ଏକାଥରେ କଲେକ୍ଟ କରିକି ଗୋଟେ 10-15ଟା ହେଇଗଲା ପରେ ମୁଁ ଆମର କାହିଁକି ଲଣ୍ଡ୍ରି ବାଲାକୁ ଡାକିକି ଦେଇଦିଏ, ସେ ତାର ଆଇରନ୍ ବାଇରନ୍ କରିକି ଦିଏ। ଆଉ ଧୋଇ ଧାଇକି ମୁଁ ସବୁ ଆକ୍ଚୁଆଲି ରଖିଦେଇଥାଏ। ଆଉ ଫେଷ୍ଟିଭାଲର ଯେତିକ କୁର୍ତ୍ତା ସବୁ କେଉଁଟା ଡ୍ରାଇ କ୍ଲିନ୍ରେ ଯିବ, କେଉଁଟା ଆଇରନ୍କୁ ଯିବ, ତ ଏଇସବୁ ଜିନିଷ ଅର୍ଗାନାଇଜ୍ କରିକି ରଖିବା ଇଏ ବି ଗୋଟେ ବଡ଼ କାମ। ତ ଆକୁ ସବୁ ସେଟଲ୍ କଲା ପରେ ହିଁ ଘର ମୋର କ୍ଲିନ୍ ଦେଖାଯିବ, କାରଣ ଦୁର୍ଗା ପୂଜା ସରିଲା, ମାନେ ଦୁର୍ଗା ପୂଜା ଚାଲିଥିଲା ବେଳକୁ ହିଁ ମୋତେ ଜ୍ୱର, ଖାସ, ଥଣ୍ଡା ସବୁ ଧରି ଦେଇଥିଲା, ଶକ୍ତିଙ୍କୁ ଭାଇରାଲ୍ ଫିଭର, ଜ୍ୱର। ତ ଏଇସବୁ ଜ୍ୱର ଫରରେ ପଡ଼ି ଆମର ସବୁ କାମ ପେଣ୍ଡିଂ ହେଇକି ଥିଲା। ତ ସେଇ କାମ ବି ବର୍ତ୍ତମାନ ମୁଁ ଏବେ ଟିକେ ଅର୍ଗାନାଇଜ୍ କରିକି ରଖୁଛି। ଯେହେତୁ ଶୀତ ଦିନ ଚାଲିଛି, ବାଲକୋନିରେ ଖରା ଟିକେ ଲେଟ୍ରେ ଆସୁଛି, ତ ମୁଁ ଦେଖନ୍ତୁ ଏଇ ଖରାରେ ଅଳ୍ପ ଅଳ୍ପ ଟିକେ ଶୁଖେଇ ଦେଇଛି। ଆମର କ'ଣ କହିଲେ, ଟିକେ ଆମର ଯେଉଁ ବିଣ୍ଡା ବିଣ୍ଡା ହେଇଯାଇଥିଲା ସୁଜିରେ, ସୁଜି ଟିକେ ଏତେ ଖିଆ ହେଇନଥିଲା, ତ ମୁଁ ସୁଜିରେ ଟିକେ ଖରା ଦେଇଦେଉଛି। ଆଉ ତାପରେ ତାକୁ ପୁଣି ଭାଜି ବି ଦେବି ଟିକେ ଖରା ଖାଇଗଲା ପରେ। ତାପରେ ଚାଉଳ ଚୁନାରେ ମଧ୍ୟ ଛୋଟ ଛୋଟ ଗୋଟେ ପୋକ ହେଇଯାଇଥିଲା, ତ ତାକୁ ବି ମୁଁ ଟିକେ ସବୁ ଖରାରେ ରଖିଦେଇଛି। ଯେତିକ କାଚ ବୋତଲ ଯାକ ସବୁ ଧୁଆ ହେଇଛି, ତାକୁ ବି ଟିକେ ଖରାରେ ରଖିଦେଇଛି। ଏସବୁ ଖରାରେ ରଖାରଖି କାମ ଟିକେ କରିଦେଉଛି। ଆଉ କାହିଁକି କହିଲେ, ଯେହେତୁ ଛୋଟ ବାଲକୋନି, ଯେତିକି ଖରା ପଡ଼ୁଛି ସେତିକିରେ ଆଡ଼ଜଷ୍ଟ କରୁଛୁ। କାହିଁକି ଯେ ଆମେ ଯେତେବେଳକୁ ମାନେ ଘର କଥା କହୁଛୁ, ପୁରୁଣା କଥା, ବଡ଼ ବଡ଼ ବାଲକୋନିରେ ଆଚାର ଖରା, ମାନେ ଖରା ଆମେ ମଝି ମଝିରେ ଦଉ। ଆଚାରକୁ ହେଇଗଲା କି ଆମର କୌଣସି ସୁଜି ହେଇଗଲା, ସେମିଆ ହେଇଗଲା କି ବିରି ହେଇଗଲା, ଡାଲି ହେଇଗଲା, ଖରା ଟିକେ ଟିକେ ଦଉ। ସେଇ ଜିନିଷ ମୋତେ ମନେ ପଡ଼ୁଥିଲା, ମୋ ବୋଉ ଏମିତି ସବୁ କରନ୍ତି। ଆଉ ମୁଁ ବି ସେଇଆ ଟିକେ ଆପ୍ଲାଏ କରୁଛି, ଟିକେ ଖରା ଦେଇ ଦେଉଛି ଡାଲି ଫାଲିରେ, କାଳେ ଟିକେ ପୋକ ଫୋକ ନ ଲାଗିବ ବୋଲି। ଆଉ ଆକ୍ଚୁଆଲି ଏଇସବୁ ଜିନିଷ କରିବା ରିଜନ୍ ହେଉଛି, ମୁଁ ଯେତିକି କେୟାରଲେସ୍ ହେଇକି ଥିଲି 2-3 ମାସ, ତ ସେଇଥିପାଇଁ ତା'ର ପରିଣାମ। ମାନେ ଏତେ କିଛି ଭିଡ଼ିଓ ବି ବନେଇ ନଥିଲି ହାଣ୍ଡିଶାଳ ପାଇଁ, ଆପଣମାନେ ତ ଦେଖିଥିବେ। ଆଉ ସବୁ ଜିନିଷ ରହି ରହିକି ରହି ରହିକି ଟିକେ ମାନେ ବିଣ୍ଡା ବିଣ୍ଡା ହେଇଯାଇଥିଲା, ତ ମୁଁ ସେଥିପାଇଁ ତାକୁ ଟିକେ ଖରା ଦେଇ ଟିକେ ସେଟଲ୍ କରୁଛି ସବୁ ଜିନିଷ। ଦଶହରା ସରିଲା ଯେ ମାନେ ଟ୍ରଷ୍ଟ ମି, ଏତେ କପଡ଼ା, ଏତେ ଫୋଲ୍ଡ କର, ଡ୍ରାଇ କ୍ଲିନ୍କୁ ଦିଅ, ଇଏ କର, ଆଇରନ୍କୁ ଦିଅ, ଏତିକି ସବୁ କାମ ସରିଲା। ତା ବାଦେ ସବୁ ଶାଢ଼ୀ ବାହାରିକି ପଡ଼ିଛନ୍ତି। କ'ଣ କହିଲ, ଏସବୁ ଦଶହରାରେ କିଣା ହେଇଥିଲା। ଦଶହରାରେ ମାନେ ଏଇଟା ମୁଁ ଗୋଟେ ହ୍ୱାଇଟ୍ ଆଉ ରେଡ଼୍ ଶାଢ଼ୀ କିଣିଥିଲି, କାରଣ ଆମ ସୋସାଇଟିରେ ଦରକାର ପଡ଼ିଯାଉଛି ଫଙ୍କସନ୍ ବଗେରା ପାଇଁ। ତ ସେମିତି ହିଁ ଗୋଟେ ଅନଲାଇନ୍ ଅର୍ଡ଼ର କରିଦେଇଥିଲି। ତ ତାର ନା ମୁଁ କାଢ଼ିକି ରଖିଛି, ଫଲ୍ ଲଗେଇଦିଏ। ଦୁଇ ଚାରିଟା ଶାଢ଼ୀ ଅଛି ଯେଉଁଟାକି ବିନା ଫଲ୍ ବାଲା, ତ ସେଇଟା ସାରିବି, କାରଣ ଆଗକୁ ଦୀପାବଳି ଆସିଲାଣି, ପୁଣି ଓଡ଼ିଶା ବି ମଝିରେ ଯିବାକୁ ଭାବୁଛୁ, ବଟ୍ ଡିସାଇଡ଼୍ ହେଇନି। ଏଗୁଡ଼ା ଟିକେ ରେଡ଼ି ହେଇକି ଥିଲେ ଭଲ। ତ ଏଇ ଶାଢ଼ୀଟା ଦେଖନ୍ତୁ, ମାନେ ପୁରା ବଢ଼ିଆ ସେ କାମ ହେଇଛି ଶାଢ଼ୀରେ, ବୁଝିପାରୁଛନ୍ତି? ପୁରା ହ୍ୟାଣ୍ଡମେଡ୍ ଏମ୍ବ୍ରଏଡରୀ କାମ ହେଇଛି ଆଉ ପୁରା ଥ୍ରେଡ୍ ୱାର୍କ, ପୁରା କଟନ୍ ଶାଢ଼ୀ। ତ ଏସବୁ ଶାଢ଼ୀ ମାନଙ୍କର ନା ଫଲ୍ ଲାଗିବ, ଫଲ୍ ଯାକ ସବୁ ନେଇକି ଆସିଯାଇଛି, ବଟ୍ ଲାଗିନି। ଆଉ ଇଏ ଗୋଟେ ଶାଢ଼ୀ ରେଡ୍ କଲର୍ର, ଏଇଟା ହେଉଛି ଗିଫ୍ଟେଡ୍ ଶାଢ଼ୀ, ସିଏ ବି ଫଲ୍ ଲାଗିନି। ମୋ ପାଖରେ ଏତେ ରେଡ୍ର କଲେକ୍ସନ୍ ହେଇଗଲାଣି, ମୁଁ ଆଉ କ'ଣ କହିବି। ସେଥିପାଇଁ ଏଥରକ ନା ଯେଉଁ ଦଶହରାରେ, ଦୁର୍ଗାଷ୍ଟମୀରେ ଶାଢ଼ୀ ପୂଜା କରିବା ପାଇଁ ମୁଁ ଏଇ ଶାଢ଼ୀ ଏଇ କଲର୍ କିଣିଥିଲି, ମାନେ ପର୍ପଲ୍ କଲର୍, ମାନେ କମ୍ବିନେସନ୍ ଟିକେ ଅଡ୍, ମାନେ ଡିଫରେଣ୍ଟ ଅଛି। କ'ଣ କହିଲେ, ବଟଲ୍ ଗ୍ରୀନ୍ ସହିତ ପର୍ପଲ୍ କମ୍ବିନେସନ୍। ଏଇଟା ମୁଁ ଏଥରକ ଦୁର୍ଗାଷ୍ଟମୀରେ ପୂଜା କରିଥିଲି। ଏ ଦେଖନ୍ତୁ, ପର୍ପଲ୍ କମ୍ବିନେସନ୍ ସହିତ ଗ୍ରୀନ୍। ମୋ ପାଖରେ ଏତେ ରେଡ୍ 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 ଶାଢ଼ୀ ହେଇଗଲାଣି, ମୁଁ କହିଲି ନା, ଏବେ ଟିକେ ଡିଫରେଣ୍ଟ କଲର୍ ରଖିବାର ଅଛି। ଏସବୁ ଶାଢ଼ୀ ବାହାରିଛନ୍ତି, କ'ଣ କହିଲେ, ସବୁ ଫଲ୍ ଲାଗିବ।
ମାନେ ଫଲ୍ ଲାଗିବ ମାନେ କ'ଣ, ମୁଁ ୱାନ୍ ସାଇଡ଼୍ ଫଲ୍ ଲଗେଇଦିଏ। ଲଗେଇ ସାରିଲା ପରେ ରଖିଥାଏ। ଯେତେବେଳେ ଯେତେବେଳେ ଟିକେ ଟିଭି ଦେଖୁଥିବି, ମାନେ ମାଇଣ୍ଡ ଫ୍ରେଶ୍ କରିବାକୁ ଇଚ୍ଛା ହେଉଥିବ, ତ ଏଇଟା ବସି ବସି କରିଦିଏ। ଆଉ ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ରେଡ୍ କଲର୍। ଏଇ ଶାଢ଼ୀ ହେଉଛି ମାନେ କ'ଣ କହିଲେ, ଏବେ ଯେଉଁ ମୋର ନଣନ୍ଦଙ୍କ ବାହାଘର ଥିଲା ନା, ମୁଁ ତ ଅଲରେଡ଼ି ଭିଡ଼ିଓ ଫିଡ଼ିଓ କିଛି ସେୟାର କରିନି। ଆଉ ତାଙ୍କ ବାହାଘରରେ ସେ ମୋତେ ଦେଇଥିଲେ ଏ ଶାଢ଼ୀ। ଶାଢ଼ୀ ଭାବିଥିଲି ଦଶହରାରେ ରେଡ଼ି କରିକି ପିନ୍ଧିବି ବୋଲି, ବଟ୍ ଆଉ ଟାଇମ୍ ହେଲାନି, କାରଣ ଏତେ ଡ୍ୟାନ୍ସ ପ୍ରୋଗ୍ରାମ୍, ନାଚ ଗୀତ ସବୁ ଚାଲିଥିଲା। ତ ଇଏ ହେଲା ସେ ଶାଢ଼ୀ। ତ ଇଏ ହେଉଛନ୍ତି ମୋର ସବୁ ଦଶହରା କଲେକ୍ସନ୍, ଯେଉଁଟାକି ପିନ୍ଧା ହେବ ସବୁ ଦୀପାବଳି ଟାଇମ୍ରେ। ସବୁ ତ ପିନ୍ଧିବେନି, ଦୀପାବଳି ତ ଗୋଟେ ଦିନ, କିନ୍ତୁ ଏସବୁ ଟିକେ ରେଡ଼ି କରିଦେଉଛି ଆଉ।
ତ ଏଇଠି ମୁଁ ମୋର ସବୁ ଶାଢ଼ୀର ଫଲ୍ ଫଲ୍ ଲଗେଇକି ରେଡ଼ି କରିଦେଉଛି। ଶାଢ଼ୀ ପିନ୍ଧ କି ନ ପିନ୍ଧ, ଯଦି ଶାଢ଼ୀ ରେଡ଼ି ହେଇକି ଥିବ, କେତେବେଳେ ଅଚାନକ କିଛି ବି ଫଙ୍କସନ୍ ଆସିଲା, କ'ଣ ଆସିଲା, ଆଟଲିଷ୍ଟ ଶାଢ଼ୀ ରେଡ଼ି ହେଇକି ଥିବ। ବ୍ଲାଉଜ୍ କାହା ଗୋଟେ ହେଲେ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ପିନ୍ଧି ହେଇଯିବ, କିଛି ନଥିଲେ ଗୋଲ୍ଡେନ୍ କଲର୍ ପିନ୍ଧି ହେଇଯିବ, କିନ୍ତୁ ଶାଢ଼ୀରେ ଫଲ୍ ଲାଗିଥିବା ଦରକାର, ଶାଢ଼ୀର ମାନେ ମୁହଁଟା ସିଲେଇ ହେଉଥିବା ଦରକାର। ତ ସେମିତି ତ ସବୁ ଶାଢ଼ୀମାନଙ୍କରେ ମୁଁ ଫଲ୍ ଫଲ୍ ଲଗେଇଦେଲି। ଲଞ୍ଚ କରିବା ପୂର୍ବରୁ ଏ କାମ ସାରିଦେଲି, କାରଣ ଲଞ୍ଚ ପରେ ବଡ଼ି ଟିକେ ମାନେ ଥକିଯାଏ। ଥକିଯାଏ ମାନେ କ'ଣ କହିଲେ, ପେଟେ ଖାଇସାରିଲା ପରେ ଇଚ୍ଛା ହୁଏନି ଏସବୁ କାମ କରିବା ପାଇଁ। ତ ମୁଁ ଦେଖନ୍ତୁ ସବୁ ଶାଢ଼ୀକୁ ଫଲ୍ ଲଗେଇ, ୱାନ୍ ସାଇଡ଼େଡ଼ ଫଲ୍ ଲଗେଇକି ତାକୁ ଫୋଲ୍ଡ କରିକି ସାଇଜ୍ରେ ରଖିଦେବି। ଯେତେବେଳେ ହେବ ତାକୁ ତାପରେ ସିଲେଇ ହେବ, ଆଉ ହ୍ୟାଣ୍ଡ ୱାର୍କ ଯେଉଁଟା ହେବାର ଅଛି, ହ୍ୟାଣ୍ଡ ଷ୍ଟିଚ୍, ସେ ଜିନିଷଟା ହେବ। ସବୁ କାମ ସରିଲା ବେଳକୁ 2ଟା ହେଇଗଲା। ଲଞ୍ଚରେ ମୁଁ ଏଇଠି ଆମର ଟିକେ ଖେଚଡ଼ି ଭାତ, କାକୁଡ଼ି, ଆଉ ଏଇଠି ହବିଷ ଡାଲମା, ଆଉ ତା ସହିତ ଆମର ଟିକେ ମୁଗ ଶାଗ ମୁଗ ଖାଉଛି। ଆଉ ଶକ୍ତି ଅଲରେଡ଼ି ଖାଇସାରିଥିଲେ। ତାଙ୍କର ଟାଇମିଂ ହେଉଛି 1, 1:30 ଭିତରେ ସେ ଖାଇଦେବେ, କାରଣ 2ଟା ବେଳଠୁ ତାଙ୍କର ମିଟିଂ ଷ୍ଟାର୍ଟ ହେଇଯାଏ। ଆଉ ମୁଁ 2:30ରେ ବସିକି ଖାଇଲି। ଆଉ ଖାଇଲା ବେଳକୁ ମୁଁ ମୋର ବସିକି ଦେଖୁଛି ବିଗ୍ ବସ୍, କାରଣ ମୋତେ ଟିକେ ଲଞ୍ଚ ଟାଇମିଂରେ ହିଁ ଟାଇମ୍ ମିଳେ ଟିକେ ବିଗ୍ ବସ୍ ଦେଖିବା ପାଇଁ। ଆଉ ବିଗ୍ ବସ୍ଟା ଷ୍ଟାର୍ଟ ଯେହେତୁ ହେଇଗଲାଣି, ମୋର ନା ସବୁ ଏପିସୋଡ଼ ଯାକ ମିସ୍ ହେଇଯାଇଛି ଦଶହରା ସକାଶେ। ତ ମୁଁ ଏବେ ଟିକେ ଷ୍ଟାର୍ଟ କରୁଛି କଣ୍ଟିନ୍ୟୁଅସଲି, ମାନେ ସିରିଏଲ୍ର ଏପିସୋଡ଼ ସହିତ ମ୍ୟାଚ୍ କରିବା ପାଇଁ ମୋତେ ଦିନକୁ ଗୋଟେ ଘଣ୍ଟେ 2 ଘଣ୍ଟେ ବିଗ୍ ବସ୍ ଦେଖିବାକୁ ପଡ଼ୁଛି। ତ ମୁଁ ଟିକେ ବିଗ୍ ବସ୍ ଏନ୍ଜୟ କରିକି ଲଞ୍ଚ ଖାଉଛି। ଆଉ ତ ଖାଇକି ଜଷ୍ଟ ଅଧଘଣ୍ଟା ରେଷ୍ଟ କରିକି ମୁଁ ଏଇଠି ଦେଖନ୍ତୁ ଆମର ସୁଜିକୁ ଟିକେ ଖରା ଦେଇ ଦେଇଥିଲି ନା, ତାକୁ ଟିକେ ବର୍ତ୍ତମାନ ମୁଁ ଭାଜିଦେବି। ଟିକେ ହାଲକାରେ ଉଷୁମ କରିକି ଡବାରେ ରଖିଦେଲେ ଆଉ ସେଥିରେ ପୋକ ଲାଗିବନି। ଆଉ ମୁଁ ବି ନା ଟିକେ ତୁରତୁରିଆ ମଣିଷ ହେଲା, ମାନେ ଏଇ କାମ ଯଦି କାଲି କରିଥିଲେ ବି ହେଇଥାନ୍ତା, ନିଜକୁ କାହିଁକି ଏତେ ଷ୍ଟ୍ରେସ୍ ଦେବା ପାଇଁ? ସକାଳୁ ଅଲରେଡ଼ି ଚାଲିଛି ପୁରା ବ୍ୟସ୍ତତା ଜୀବନ। ମୁଁ ବି ମାନେ କ'ଣ କଲେ, ଯେତେ ବଡ଼ିକୁ ଟାୟାର୍ଡ଼ ଲାଗୁଥାଏ, ମୋତେ ଯେଉଁ କାମଟା ପଡ଼ିଥିବ ସେ କାମଟା ନ ସାରିଲେ ମୋତେ ବିଲକୁଲ ଭଲ ଲାଗେନି। ମୋ ମୁହଁରୁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଟାୟାର୍ଡ଼ ଅଛି, ବହୁତ ମାନେ ନିଦ ଯେମିତି ମାସେ ହେଲାଣି। ଟ୍ରଷ୍ଟ ମି, ଆମର ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା, ମାନେ ଆମର ରାତି 11ଟା ପର୍ଯ୍ୟନ୍ତ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଥିଲା। ଆଉ ତିନି ତିନିଟା ଡ୍ୟାନ୍ସରେ ମୁଁ ପାର୍ଟିସିପେଟ୍ କରିଥିଲି। ପୁଣି ଶକ୍ତିଙ୍କ ସହିତ ବି ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା, ସାଙ୍ଗମାନଙ୍କ ସହିତ ବି ପ୍ରାକ୍ଟିସ୍ କରିବାକୁ ପଡ଼ୁଥିଲା। ବଡ଼ି ଏତେ ଟାୟାର୍ଡ଼ ଅଛି ଆଉ ଏତେ ମୋତେ ଆଜିକାଲି ନିଦ ହେଉଛି ଯେ ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ଆଉ ତା ଭିତରେ ବି ସବୁ କାମ ତ କରିବାର ଅଛି, ଏଇଟା ତ ନୀତିଦିନିଆ କାମ, ଘରର କାମ। ତ ସେଥିପାଇଁ ସୁଜି ସେମିଆ ଏସବୁ ଟିକେ ଉଷୁମ କରିକି ମୁଁ ଡବାରେ ରଖିଦେଉଛି, ନହେଲେ ନଷ୍ଟ ହେଇଯିବ ଏସବୁ ଜିନିଷ।
ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲା, 6:30 ହେଲାଣି। ଏମିତି ହିଁ ମୋର ହେକ୍ଟିକ୍ ସିଡ୍ୟୁଲ୍ ପୁରା ଚାଲୁଛି। କାହିଁକି କହିଲେ ଦୀପାବଳି ବି ଆସିଲାଣି, ଘର ଫର କ୍ଲିନିଂ, ତାପରେ ସଜାସଜି, ତାପରେ ବହୁତ ଗୁଡ଼ିଏ ଶକ୍ତିଙ୍କର ଟି ସାର୍ଟ ଡିସକାର୍ଡ଼ କରିବାର ଅଛି, ମୋର ବି କିଛି କିଛି ଜିନିଷ ଯାକ ସବୁ ଡିସକାର୍ଡ଼ କରିବାର ଅଛି, ଆଲମାରି ଇଏ ସିଏ। ଆମେ ଯେମିତି ବର୍ଷକୁ ଦୀପାବଳିରେ ଯେମିତି ସବୁ ଜିନିଷ ସଜାସଜି କରୁ, କ୍ଲିନିଂ, ଧୁଆ ପୋଛା, ଡିପ୍ କ୍ଲିନିଂ, ଡଷ୍ଟିଂ, ଏସବୁ କାମରେ ଏବେ ଟିକେ ବ୍ୟସ୍ତ ବ୍ୟସ୍ତ ଲାଗୁଛି। ଆଜି ଟିକେ କିଚେନ୍ କାମ ସେଟଲ୍ କଲି। କାହିଁକି କହିଲେ ମାନେ ବିଶ୍ୱାସ କରିବେନି, ଦଶହରାରେ ଏତେ ବିଜି ସିଡ୍ୟୁଲ୍ ଚାଲିଥିଲା। ତା ପୂର୍ବରୁ ଶାଶୁ ଶ୍ୱଶୁର ଆସିଥିଲେ, ବାହାଘର ଥିଲା, ଏମିତି ସବୁ ବ୍ୟସ୍ତ ବ୍ୟସ୍ତତାରେ ନା ସେ କିଚେନ୍ ମୁଁ ଭୁଲି ଯାଇଥିଲି। ଆପଣମାନେ ଜାଣିଥିବେ, ହାଣ୍ଡିଶାଳରେ ବି କିଛି ଭିଡ଼ିଓ ଅପଲୋଡ଼ ହେଉନଥିଲା। ତ କ'ଣ ଗ୍ରସରୀ ଅଛି କ'ଣ ନାହିଁ ସେସବୁ ମୋର ପୁରା ଆଉଟ୍ ଅଫ୍ ନଲେଜ୍ ଥିଲା ହେଲା। ତ ଆଜି ସବୁ କିଚେନ୍ ଟିକେ ଦେଖିଲା ବେଳକୁ ମୋତେ ଲାଗିଲା କ'ଣ ଅଛି କ'ଣ ନାହିଁ, ନେକ୍ସଟ ମାସରେ କ'ଣ ଅର୍ଡ଼ର ହେବ। ତ ଏଇସବୁ ଜିନିଷ ଟିକେ ଟିକେ ରିକଲ୍ କରିବାକୁ ପଡ଼ୁଥିଲା ଆଉ ସବୁ ଜିନିଷ ଷ୍ଟାର୍ଟ କରିବା ଆଗରୁ। ଆଉ ଚାଲନ୍ତୁ, ମୁଁ ଆଜି ବ୍ଲଗିଂଟା ଏଣ୍ଡ କରୁଛି। ଆଜି କାର୍ଯ୍ୟ ବ୍ୟସ୍ତତାରେ ସବୁଦିନ ଯାକ କଟିଗଲା। ଆଉ ଏବେ ମୁଁ ଟିକେ ଯିବି ଇଭିନିଂରେ ୱାକ୍ କରିବା ପାଇଁ। ଆଉ କାହିଁକି କହିଲ, ଇଭିନିଂରେ ସାଙ୍ଗମାନେ ସବୁ ୱାକ୍ କରୁଛନ୍ତି, ଟିକେ ଗସିପିଂ ହେଲେ ମାନେ ଭଲ ଲାଗୁଛି, ମାଇଣ୍ଡଟା ଫ୍ରେଶ୍ ହେଇଯାଉଛି। କାରଣ ଦିନକର ଯେତିକ କାମ ସେସବୁ ଜିନିଷ ସନ୍ଧ୍ୟାବେଳେ ଗପିଦେଲେ ସମସ୍ତଙ୍କ ସହିତ ମୁଣ୍ଡଟା ରିଲାକ୍ସ ହେଇଯାଉଛି। ଚାଲନ୍ତୁ, ମୁଁ ଏବେ ଭିଡ଼ିଓଟା ଏଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖାହେବା। ଆଉ କ'ଣ କହିଲି, ସେ ବ୍ଲଗିଂ ହେଉଛି ମୋର, ମୁଁ ନା ବହୁତ ଗୋଟେ ଶାଢ଼ୀ ଦେଇ ଦେଇଥିଲି ମୋ ଟେଲରକୁ। ସେ ସବୁ କ'ଣ କ'ଣ ସବୁ ଡିଜାଇନ୍ କରିଛି, ମୁଁ ସବୁ ନେଇକି ଆସିଯାଇଛି, ବଟ୍ ତାକୁ ଏପର୍ଯ୍ୟନ୍ତ ଟ୍ରାଏ କରିନି କି ଭଲସେ ଦେଖିନି। ସେସବୁ ମୁଁ କାଲିର ବ୍ଲଗିଂରେ ଦେଖେଇବି ଆଉ ମୁଁ ଟିକେ ପିନ୍ଧିକି ବି ଦେଖେଇବି କେମିତି କ'ଣ ଫିଟିଂ ହେଇଛି, କ'ଣ ହେଇଛି। ସେସବୁ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.